ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। ଜୟପୁର ସଦର ଅଞ୍ଚଳରୁ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନରୁ 1 କୋଟି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଗୋଟେ ପିସ୍ତଲକୁ ଜବତ କରିବାରେ ସଫଳ ହୋଇଛି। ବାମୁଣୀ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନରେ ଥିଲା 12 କ୍ୱିଣ୍ଟାଲ 43 କେଜି ଗଞ୍ଜେଇ। ଏହି ଗଞ୍ଜେଇକୁ ଅନ୍ୟ ଏକ ଗାଡ଼ି ଯୋଗେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ ଗଞ୍ଜେଇ ମାଫିଆମାନେ। ଏତିକି ବେଳେ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ଏକ ଟିମ୍ ସହ ପହଞ୍ଚିଥିଲେ। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଗଞ୍ଜେଇ ମାଫିଆମାନେ। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ବୋଝେଇ ପିକଅପ୍, ଦୁଇଟି ବାଇକ୍ ଏବଂ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ଜୟପୁର ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ବାଇକ୍, ତିନୋଟି ମୋବାଇଲ ମଧ୍ୟ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏହି ଗଞ୍ଜେଇଟି ଲମତାପୁଟ ପଟୁ ଏକ ଭ୍ୟାନ୍ ଯୋଗେ ଆସି ବାମୁଣୀ ଗ୍ରାମ ନିକଟରେ ଥିଲା। ଏଠାରୁ ଅନ୍ୟ ଏକ ଟ୍ରକରେ ହରିୟାଣାକୁ ଚାଲାଣ ହୋଇଥାନ୍ତା ଏହି ଗଞ୍ଜେଇ। ଚାଲାଣରେ ଜଡ଼ିତ ଛଅ ଜଣ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ସେମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ବଜାର ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଅରୂପ ଅଭିଷେକ ବେହେରା, ଏସ୍ଡିପିଓ ଜୟପୁର। ହଁ, ଗତକାଲି ସନ୍ଧ୍ୟା ସମୟରେ ଆମର ସଦର ଓଆଇସିଙ୍କ ଖବର ଆସିଥିଲା ଯେ କିଛି ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଜାଗାରେ ଛିଡ଼ା ହୋଇଥିବାର ଓ ଗାଡ଼ି ମଧ୍ୟ ଅଛି। ତେଣୁ ସେହି ସମୟରେ ସେ ଆମର ସଦର ଥାନାର ଗୋଟେ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଛଅ ଜଣ, ଆମର କିଛି ବ୍ୟକ୍ତି, 10 ଜଣ ପାଖାପାଖି ବ୍ୟକ୍ତି ଥିଲେ। କିଛି ବ୍ୟକ୍ତି ଖସିଯିବାରେ ସକ୍ଷମ ହୋଇଛନ୍ତି। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଓ ଯେଉଁ ଗାଡ଼ିଟି ଜବତ ହୋଇଥିଲା, ଗାଡ଼ିଟିରେ ପାଖାପାଖି ଯେଉଁ ପିକଅପ୍ ଗାଡ଼ିଟି ଅଛି, ସେଥିରେ ପାଖାପାଖି ଆମର 12 କ୍ୱିଣ୍ଟାଲ ବା ପାଖାପାଖି ଗଞ୍ଜେଇ ଜବତ ହୋଇଛି। ଓ ଏକ ମାଉଜର ମଧ୍ୟ, ଦେଶୀ ପିସ୍ତଲ ମଧ୍ୟ ଜବତ ହୋଇଛି ଦୁଇ ଜଣଙ୍କ ପାଖରୁ। ଆଉ ଏହି ସଂକ୍ରାନ୍ତ ଆମର ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଓ ଆମର ଅନ୍ୟ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଆମକୁ କ୍ଲୁ ମିଳିଛି। ଖୁବ୍ ଶୀଘ୍ର ଆମେ ଆଶା କରୁ ସେମାନଙ୍କୁ ଗିରଫ କରାଯିବ। ଘଟଣା ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁକରି ଏଇଟା ତଦନ୍ତ ପରେ ହିଁ ଏହା କୁହାଯାଇପାରିବ। ଯେହେତୁ ଏଇ ଗାଡ଼ିରେ ସେମାନେ ଆଣି ଅନ୍ୟ ଏକ ଗାଡ଼ିରେ ଲୋଡ୍ କରିବାର ବୋଲି ଯାହା ପ୍ରାଥମିକ ସୂଚନା ଆମ ପାଖରେ ଅଛି, ଲୋଡ୍ କରି ବାହାର ରାଜ୍ୟକୁ ଚାଲାଣ ହେଇଥାନ୍ତା।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।